ଆକାଶ କଇଁଆ ଚିଲିକା ମାଛ, ଗାଁର ପାର୍କ ଆଉ ବରଗଛ। ଏମିତି ଜାଗାରେ ଆସି ବସିଛି, ମନରେ ଅଛି ଡର, ଆଉ ଗାଁ ଲୋକଙ୍କ ମନରେ ସବୁ କଥାକୁ ନେଇ ପହଞ୍ଚିବି ମୁଁ ନେତାଙ୍କ ଘର। ଏ କଥାର ତାଳମେଳ ଆପଣଙ୍କୁ ଲାଗୁନଥିବ। ମୁଁ ଯେଉଁ ସ୍ଥାନରେ ବସିଛି ସେଇ ସ୍ଥାନ ମୋତେ ସାମାନ୍ୟ ଭୟଭୀତ କରାଉଛି ଏବଂ ସାମାନ୍ୟ ଉତ୍କଣ୍ଠା ବି ସୃଷ୍ଟି କରୁଛି। ଯେଉଁ ଜିଲ୍ଲାର ଯେଉଁ ଗାଁକୁ ମୁଁ ଆସିଛି, ହେଭି ୱେଟ୍ ଏରିଆ, ବିଜୁ ଜନତା ଦଳର ଜଣେ ହେଭି ୱେଟ୍ ନେତାଙ୍କ ଜାଗା। ସେଇ ଜାଗାରେ ସମସ୍ୟା ରହିଛି କି ନା ସବୁ ସମସ୍ୟାର ସମାଧାନ ହେଇଯାଇଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଗାଁ ଭିତରେ ପାର୍କ ଥିବା ଗୋଟିଏ କଥା ପ୍ରମାଣିତ କରୁଛି ଯେ ଗାଁର ତ ଉନ୍ନତି ହେଇଛି, କିନ୍ତୁ ଗାଁ ଲୋକଙ୍କ ପାଇଁ ଏବଂ ଗାଁରେ ଥିବା ଲୋକଙ୍କର କଥା ପାଇଁ ମୁଁ ଆସି ପହଞ୍ଚିଛି ବିଚିତ୍ରପୁରରେ। ଆସନ୍ତୁ, ସେଇ ଗାଁର ଗୋଟିଏ ଏମିତି ଜାଗାକୁ ମୁଁ ନେବି ଯୋଉଠାରେ ଲୋକମାନେ ବସିଛନ୍ତି ଏବଂ ସେଇ ସ୍ଥାନରେ ଲୋକମାନଙ୍କର ସମସ୍ୟା ଆମେ ଶୁଣିବା, କିମ୍ବା ଯଦି ସବୁ ସମସ୍ୟାର ସମାଧାନ ହେଇଯାଇଛି ସେ କଥାକୁ ବି ଶୁଣିବା। ଗୋଟେ ଜୋରଦାର କରତାଳି ହେଇଯାଉ ଗାଁ ରାଜନୀତି ପାଇଁ। ଗାଁ ଲୋକ, ମୁଁ ସବୁବେଳେ ଗୋଟିଏ କଥା କୁହେ ଯେ ଗାଁ ଲୋକ ଭୋଟ ଦିଅନ୍ତି ଆଉ ଗାଁ ଲୋକ ହିଁ ନେତା ତିଆରି କରନ୍ତି। ଆପଣମାନେ ହେଉଛନ୍ତି ସେଇ ଲୋକ ଯେଉଁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆଉ ନେତା ହୁଅନ୍ତି। ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଆପଣଙ୍କ ବିନା କିଛି ବି ହେଇପାରିବ ନାହିଁ। ଏହି ସମୟରେ ଜନତାଙ୍କର ପ୍ରତିକ୍ରିୟାର ଆବଶ୍ୟକତା ରହିଛି, ଆଉ ଜନତାଙ୍କର ପ୍ରତିକ୍ରିୟା ମଧ୍ୟରେ ମୁଁ ଆଶା କରିବି ଯେତେ ଲୋକ ଅଛନ୍ତି ରାଜନୈତିକ ପୃଷ୍ଠଭୂମିରୁ ଉଚ୍ଚକୁ ଯାଇ ଗାଁର କଥା କହିବେ, ନିଜ କଥା କହିବେ, 10 ବର୍ଷ ପୂର୍ବରୁ କେମିତି ଥିଲେ, ଏବେ କେମିତି ଅଛନ୍ତି, ତାଙ୍କ ପରିବାର କେମିତି ରହିଛି, ସେ ସମସ୍ତ କଥା ଆରମ୍ଭ କରିବା। ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ମୁଁ ଯଦି ଜିତିଛି ତାହେଲେ ମହିଳାମାନଙ୍କ ପାଇଁ ଜିତିଛି, ମା ମାନଙ୍କ ପାଇଁ ଜିତିଛି। ମହିଳାମାନଙ୍କର ପ୍ରତିକ୍ରିୟାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। କେମିତି ଅଛନ୍ତି ମାଉସୀ?
ଭଲ।
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ ଅଛନ୍ତି।
ଆଜ୍ଞା।
କୋଉ ଗାଁର ଆପଣ?
ବାଣପୁର।
ବାଣପୁର। କେମିତି ଆପଣଙ୍କ ଜୀବନଶୈଳୀ କେମିତି ଚାଲିଛି?
ଭଲ ଚାଲିଛି।
ଗାଁରେ କିଛି ସମସ୍ୟା ଅଛି ନା?
ନା, ସବୁ ଉନ୍ନତି ଅଛି।
ସବୁ ଉନ୍ନତି ଅଛି। ଆପଣ କୋଉ ଗାଁ ଝିଅ?
କଟକରୁ।
କଟକରୁ। କଟକରେ ଭଲ ନା ଏଇ ଜାଗା ଭଲ?
କଟକ ଭଲ, ଏଠି ଏ ଜାଗା ବି ଭଲ।
ନା, ତଥାପି ଦିଟା ଭିତରୁ କୋଉଟା ବେଶୀ ଭଲ?
ବେଶୀ ଯାଜପୁର ଉନ୍ନତି କରିଛି ଆଉ।
ମାନେ କଟକ ଠାରୁ ଅଧିକ ଯାଜପୁର ଉନ୍ନତି କରିଛି?
ମାନେ ଆମେ ଏଠି ଏବେ ଆସିଛୁ ନା, ଏବେ ଯାଜପୁର ଉନ୍ନତି ଦେଖିବୁ ନା, କଟକର ଛୋଟ ଥିଲୁ ଆମେ।
ଓକେ, ସେଠି ବେଶୀ ଉନ୍ନତି ହେଇନଥିଲା।
ସେଠି ଉନ୍ନତି ଅଛି।
ଯେତେବେଳେ ଯାଉଛନ୍ତି କଟକକୁ କଣ ଦେଖୁଛନ୍ତି ଆପଣ?
ହଁ, ଭଲ ହେଇଛି।
ଭଲ ହେଇଛି। ଓଡ଼ିଶା ଆଗକୁ ବଢୁଛି।
ଆଜ୍ଞା।
ଓଡ଼ିଶାର ମାଉସୀ ମାନେ ବି ଆଗକୁ ବଢୁଛନ୍ତି।
ବଢୁଛନ୍ତି।
ଠିକ ଅଛି। ଆପଣଙ୍କର ଗାଁରେ କୋଉ କୋଉ ପ୍ରକାରର ସମସ୍ୟା ଥିଲା ଆଉ କୋଉ କୋଉ ପ୍ରକାର ସମସ୍ୟାର ସମାଧାନ ହେଇଛି?
ସେମିତି କିଛି ସମସ୍ୟା ନାହିଁ।
ଏବେ ନାହିଁ?
ନାଇଁ।
କୌଣସି ପ୍ରକାର ସମସ୍ୟା ନାହିଁ। ଆପଣ କୋଉ ଗାଁରୁ ଆସନ୍ତି?
ବାଣପୁର।
ବାଣପୁରରୁ। ସେଇ ଗାଁର କଣ ପରିବର୍ତ୍ତନ ହେଇଛି ଯୋଉଟା ଆପଣ କହିପାରିବେ ଅନ୍ୟ ଗାଁ ଠାରୁ ମୋ ଗାଁ ଭଲ ବୋଲି?
ପରିବର୍ତ୍ତନ କହିଲେ ଏଇ ତ ଉଦାହରଣ ସ୍ୱରୂପ ଆମର ବୁଢ଼ୀ କାଣ୍ଟି ବହୁତ ଉନ୍ନତି ହେଇଯାଇଛି।
ଏ ପାର୍କକୁ ଆସନ୍ତି ଆପଣ?
ଆଜ୍ଞା।
ମର୍ଣ୍ଣିଂ ୱାକ୍ କରନ୍ତି?
ବେଳେବେଳେ।
ବେଳେ ବେଳେ, ବେଳେ ବେଳେ। ଠିକ ଅଛି। ସେ ଗାଁର ନାଁ ବିଚିତ୍ରପୁର କଣ ପାଇଁ? ବିଚିତ୍ର ଶୁଣିଲା।
ଠାକୁରାଣୀଙ୍କ ନାଁ ଅନୁସାରେ ବିଚିତ୍ରପୁର ହେଇଛି।
ଠାକୁରାଣୀଙ୍କ ନାଁ ଅନୁସାରେ ବିଚିତ୍ରପୁର ହେଇଛି। ଆପଣଙ୍କ ବୟସ କେତେ?
25।
କଣ କରୁଛନ୍ତି?
ଏବେ ଜବ୍ କରୁଛି।
କୋଉଠି?
ଫାଇନାନ୍ସରେ ଅଛି।
ମାନେ ଏଇ ଯାଜପୁରରେ?
ଆଜ୍ଞା।
ଯାଜପୁରରେ ଚାକିରି ଅଛି ତ?
ଅଛି।
ସତରେ ଅଛି ଚାକିରି? ମାନେ ଜଣେ ଯାଜପୁରରେ ପାଠ ପଢିକି ଯାଜପୁରରେ ଚାକିରି କରିକି ଯାଜପୁରରେ ବାହାସାହା ହେଇକିରି ରହିକିରି ଜୀବନ ଅତିବାହିତ କରିପାରିବ?
ନିହାତି ଭାବରେ।
କଣ କଣ ସବୁ ସୁବିଧା ଅଛି?
ପ୍ରଥମେ ତ ମାନସ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଗାଁକୁ।
ଆଜ୍ଞା, ଧନ୍ୟବାଦ।
ନିହାତି ଭାବରେ ଜଣେ ଚାହିଁଲେ ବାହାରକୁ ନ ଯାଇ ଏଠି ବି କିଛି କରିପାରିବ। କିନ୍ତୁ ସରକାରଙ୍କ ତରଫରୁ କିଛି ସେମିତି ଆମ ଏଠି ମାନେ କମ୍ପାନୀ ହଉ କିମ୍ବା କିଛି ବି ସେମିତି କିଛି ରୋଜଗାର, ଯେଉଁମାନେ ଆମ ଯୁବକ ଭାଇମାନେ ହୁଅନ୍ତୁ, ଯୁବକ ଭାଇ ଭଉଣୀମାନେ ରୋଜଗାରକ୍ଷମ ହେବା ପାଇଁ କିଛି ନା କିଛି କରିବା ଦରକାର। ସେଇଟା ଟିକେ କମି ରହିଯାଉଛି।
ହଁ, କଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ କିଛି କମ୍ପାନୀ ହେବା ଦରକାର ଯେଉଁଥିରେ ପିଲାମାନେ ମାନେ ଯେଉଁମାନେ ଗ୍ରାଜୁଏଟ୍ ପରେ ସେମାନେ ରୋଜଗାର କେମିତି ହେଇପାରିବ, ତାଙ୍କ କେମିତି ରୋଜଗାର କରିପାରିବେ ଏବଂ ସେମାନେ ସମସ୍ତେ ଚାକିରି କରିବା ଦରକାର। ଚାକିରିର ସମସ୍ୟା ମଧ୍ୟ ରହିଛି।
ଓକେ, ଏଇ ଜାଗାରେ ଚାକିରିର ସମସ୍ୟା ରହିଛି। ଆପଣ ଭାବନ୍ତି ଯେ ଏଇ ଜାଗାରେ ଯଦି କିଛି କମ୍ପାନୀ ଫମ୍ପାନୀ ହୁଏ ତାହେଲେ ଆପଣମାନେ ଚାକିରି କରିପାରନ୍ତେ।
କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଗତ 10 ବର୍ଷ ପୂର୍ବରୁ ଯେଉଁ ମାଟି ଆଉ ମହରମ ଯେଉଁ ରାସ୍ତା ଥିଲା, ସେ ରାସ୍ତା ଆଉ ନାହିଁ।
ଆପଣ ମନେ ଅଛି 10 ବର୍ଷ ପୂର୍ବରୁ କ'ଣ ଥିଲା?
ନିହାତି ଭାବରେ ମନେ ଅଛି, ନିହାତି ଭାବରେ ମନେ ଅଛି।
ଏବେ କ'ଣ ବଦଳିଛି?
ଏବେ ନିହାତି ଭାବରେ ସେ ମାଟି ଆଉ ମହରମ ରାସ୍ତା ନାହିଁ, ଏବେ ସବୁଠି ପକ୍କା ଚକଚକ ରାସ୍ତା। ଆପଣ ଦେଖନ୍ତୁ, ବୁଢ଼ୀ କଣ୍ଟେଇ ପାର୍କ ହେଇଛି ଆମ ଗାଁରେ, ଏକ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ଏକ ଆମ ଗାଁରେ ଏମିତି ଏକ ସୁନ୍ଦର ପାର୍କ ହେଇଛି, ମନ୍ଦିର ବି ଉନ୍ନତି ହେଇଛି ଏବଂ ଆମ ସ୍କୁଲ ସବୁ ହେଇଛି, 5T ସ୍କୁଲରେ ଏବେ ପରିଣତ ହେଲାଣି। ସ୍କୁଲ ବି ଡିଜିଟାଲ ୱେରେ ପାଠ ପଢ଼ାଯାଉଛି, ବହୁତ ସୁନ୍ଦର ମାନେ ସ୍କୁଲ ବି ଏବେ ହେଇଛି। ଏବଂ ଗାଁ ପୋଖରୀ ସୌନ୍ଦର୍ଯ୍ୟକରଣ ଏବଂ ସମସ୍ତ ବିଭିନ୍ନ ଗାଁର ବିଭିନ୍ନ ରାସ୍ତା, ବିଭିନ୍ନ ଜାଗା ଗୁଡ଼ିକ ବହୁତ ସୌନ୍ଦର୍ଯ୍ୟକରଣ ପରିଣତ ହେଇଛି।
ଓକେ ସାର୍, ଆପଣଙ୍କ ଠାରୁ ମୁଁ ବୁଝିବି, ଆପଣ କୋଉ ଗାଁର?
ବାଣପୁର।
ବାଣପୁର।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ରିଟେଲର ବ୍ୟବସାୟ କରେ।
ରିଟେଲର ବ୍ୟବସାୟ କରନ୍ତି। ଗାଁରେ କୋଉ କୋଉ ପ୍ରକାର ସୁବିଧା ଅଛି, ସମସ୍ୟାର ସମାଧାନ ହେଇଛି, କ'ଣ ସବୁ ହେଇଛି ଗାଁରେ?
ଗାଁର ଯାହା ସବୁ ପୂର୍ବରୁ ସମସ୍ୟା ଥିଲା, ବହୁତ ସମସ୍ୟା ଥିଲା, ଲୋକଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ମୂଲ ମଜୁରୀ ଲୋକ ପାଉନଥିଲେ।
କ'ଣ କ'ଣ ସବୁ ସମସ୍ୟା ଥିଲା? ଆଜ୍ଞା।
ଅବିକା ସେସବୁ ଜିନିଷ ଆଉ ନାହିଁ। ଆଉ ଏଜୁକେସନ ବାବଦରେ କହିଲେ ତ ବାଣପୁର ହେଉଛି ଯାଜପୁର ଏଜୁକେସନ ପେଣ୍ଠ।
ଆଜ୍ଞା।
ବା ଏପଟରେ କଲେଜ, ସେଠି ଶିଶୁ ମନ୍ଦିର, ଏଠି DAP school, ସେଠି ହେଉଛି ଆପଣଙ୍କ ୟୁକା ହାଇସ୍କୁଲ, ଏ ସବୁ ହେଉଛି ପେଣ୍ଠ ପୁରା। ଆଉ ଉନ୍ନତି ହେଉଛି ରାସ୍ତାଘାଟର ବହୁତ ଉନ୍ନତି ହେଇଛି। ଏଜୁକେସନ ଆମ ବାଣପୁରରେ ଯାହା ନଥିଲା ତାହା ମଧ୍ୟ ଉନ୍ନତି ପାଇଛନ୍ତି।
ଓକେ।
ଆଉ ଆର୍ଥିକ ଦୃଷ୍ଟିରୁ ଯେଉଁ ଲୋକ ଯେଉଁ ଅବସ୍ଥାରେ ଥିଲା, ଏବେ ଆମ ଗାଁରେ ଆଉ ବୋଧେ କାହାରି ନାହିଁ ତ ବିନା କୋଠା, ସମସ୍ତଙ୍କ କୋଠା।
ଆପଣ ଗାଁରେ ଗରିବ ନାହାନ୍ତି?
ନା ନା, ଗରିବ ଆଉ ଏବେ କାହାକୁ କହିପାରିବେ?
ଓକେ, ଗାଁ ପାଇଁ ଗୋଟେ କରତାଳି ହଉ, ଗାଁରେ ଗରିବ ନାହାନ୍ତି।
କିଏ ଗରିବ?
ଓକେ, ଠିକ ଅଛି।
ଗରିବ
ଆଉ ଅନେକ ଲୋକଙ୍କର ଅନେକ କଥା ଥିବ। ସାର୍, ଆପଣ କୋଉ ଗାଁର?
ମୁଁ ଆମେ ଏଇ ବାଣପୁରର, ବୈଦ୍ୟରାଜପୁର ଦୁଇଟା ପଟରେ ଗାଁ ଘର ଅଛି।
ଆପଣଙ୍କ ଗାଁରେ ଗରିବ ନାହାନ୍ତି ଆଉ ଗାଁରେ ବହୁତ ଉନ୍ନତି ହେଇଛି, ଏ ଚିତ୍ର ଆମେ ଦେଖିଲୁ, ସେ କଥା ସତ ତ?
ନାଇଁ, ମୁଁ ମାନୁ ନାହିଁ।
କଣ ପାଇଁ?
ଆଜି ବି ଲୋକ ଓଳିଏ ଖାଉଛନ୍ତି, ଓଳିଏ ଖାଉନାହାନ୍ତି।
ଏମିତି ବି ସମସ୍ୟା ଅଛି ଆମ ଦେଶରେ ଯେ ଓଳିଏ ଖାଇକି ଓଳିଏ ଖାଉନାହାନ୍ତି?
ଏବେ ବି ଯିବେ, ଯଦି ଗୋଟେ ଯିବେ ଗାଁକୁ, ଘରେ ଘରେ ଦେଖେଇଦେମି, ଗୋଟେ ଛୁଆ ଖାଲି ପଖାଳ ଭାତ ଆଳୁ ଦଳି ଖାଉଥିବ।
ତାଙ୍କୁ ଭଲ ଲାଗୁଥିବ ଖାଇବାକୁ?
ନାଇଁ, ତାକୁ ଭଲ ଲାଗୁନି, ବାଧ୍ୟ ହେଇ ଖାଉଛି।
ଆଗର ଚିତ୍ର ଏବେ ଭୋକର ଭୂଗୋଳ ବର୍ତ୍ତମାନ ଆମ ପଞ୍ଚାୟତ ସମ୍ପୂର୍ଣ୍ଣ ଚେଞ୍ଜ ଆଜ୍ଞା। ସିଏ ଯୋଉ କହୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ କହିଦେଇ ପାରନ୍ତି ବୋଧେ ଆମେ ଭାବୁଛୁ, କିନ୍ତୁ ଆମ ପଞ୍ଚାୟତରେ ଯାହାକି ଆଉ ଖୁବ୍ ଶୀଘ୍ର ୟୁନିଭର୍ସିଟି ହେବାକୁ ଯାଉଛି, DAV school ହେଇଛି, ଯୋଉ ରାସ୍ତାଘାଟ ଡେଭଲପ ହେଇଛି, ଯୋଉଠି 10 ଫୁଟ 3 ଫୁଟ ରାସ୍ତା ଥିଲା ବର୍ତ୍ତମାନ 18 ଫୁଟ 20 ଫୁଟ ଢଳାଇ ରାସ୍ତା ହେଇଛି, ଗମନାଗମନ ସୁବିଧା ହେଇଛି, ପଞ୍ଚାୟତ ହେଡକ୍ୱାର୍ଟର ପଞ୍ଚାୟତ ହିସାବରେ 1 ନମ୍ବର ପଞ୍ଚାୟତର ମାନ୍ୟତା ବି ପାଇଛି। ଆଉ କ'ଣ ଦରକାର ଥିଲା ତାଙ୍କର ଭାଇଙ୍କର?
ଓକେ।
ଆପଣ ଯଦି ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ, ଚାଉଳ ଦେଇଦେଲେ ଆଜ୍ଞା, ଖାଲି ଚାଉଳ ଦେଇଦେଲେ ଚାଉଳ ଭାତ ଖାଇଦେଇ ଜଣେ ମଣିଷ ହେଇଯିବନି। 500 ଟଙ୍କା 1000 ଟଙ୍କା ଦେଲେ ସେ ବର୍ଷ ସାରା ମାସ ସାରା ଚଳିପାରିବନି। ଜଣଙ୍କ ଫାଷ୍ଟ ଫୁଡ 50 ଟଙ୍କା ଗୋଟେ ଫାଷ୍ଟ ଫୁଡ ଛୁଆ ଖାଇଲା ବେଳକୁ ତା ଛୁଆଟା ବାର ମଜା ଖାଉଛି 2 ଟଙ୍କା ଦେଇକି, ସେ ଅନଉଛି ସେ ଫାଷ୍ଟ ଫୁଡ ଖାଉଛି, ତା ମନରେ ଆଖିରେ ଲୁହ ଆସୁଛି।
ଓକେ, ସତରେ ଗାଁରେ ଏମିତି ସମସ୍ୟା ଅଛି କି ଭାଇ? ସାର୍, ଆପଣ ଏକୁଟିଆ କଣ କହୁଛନ୍ତି ଯେ କିଛି ସମସ୍ୟା ଅଛି, କିନ୍ତୁ ସମସ୍ତେ କହୁଛନ୍ତି ସମାଧାନ ହେଇଯାଇଛି?
ସମସ୍ତେ କହିବେ ବିକାଶ ହେଇଛି, ତାଙ୍କ ମୁଁ ହାତରେ ତ ପାଟିରେ ହାତ ଦେଇପାରିବେ ନାହିଁ। ମୁଁ ଆପଣ ବାସ୍ତବ ନିରାଟ ସତ୍ୟ କଥା କହୁଛି। ଆପଣ ଯଦି ମୋତେ ବିଶ୍ୱାସ କରୁନାହାନ୍ତି, ଆପଣ ପ୍ରତ୍ୟକ୍ଷଦର୍ଶୀ ଯଦି ଆପଣ ଡୋର ଟୁ ଡୋର ଯିବେ, ଅନୁଭବ କରିପାରିବେ କେତେ ସତ ଆଉ କେତେ ମିଛ। ଆଉ ସବୁଠୁ ବଡ଼ କଥା, ଏ ପଞ୍ଚାୟତରେ ଗୋଟେ ବଡ଼ କଲେଜ ଅଛି, ନରସିଂହ ଚୌଧୁରୀ ମହାବିଦ୍ୟାଳୟ, ଓଡ଼ିଶାର 17 ନମ୍ବର କଲେଜ, ଯେ କି ସ୍ୱୟଂଚାଳିତ ମହାବିଦ୍ୟାଳୟ। ଏତେ ବଡ଼ ମହାବିଦ୍ୟାଳୟ ବିଲ୍ଡିଂରେ ଛାଇ ଅଛି, ବହୁତ ଡେଭଲପ, ସେଥିପାଇଁ ସ୍ୱାଗତଯୋଗ୍ୟ। କିନ୍ତୁ ସ୍ଥାୟୀ ନିଯୁକ୍ତି ନାହାନ୍ତି, ଲେକ୍ଚର ଆଜି ବି ନାହାନ୍ତି, ଗେଷ୍ଟ ପିଲା ପଢ଼ାଉଛନ୍ତି। A plus B whole square ପଚାରିଲା ବେଳକୁ କହୁଛି A square minus B square.
Okay okay.
ଏଇଭଳିଆ ପରିସ୍ଥିତି।
ଭାଇ,
ବାଣପୁର ମୁଁ ଆପଣଙ୍କୁ ବାଣପୁର ଘର ଘର ନେଇ ଯେମିତି ଯଦି ମିନିମମ୍ 2ଟା ମୋଟର ସାଇକେଲ କମ ଥିବ ତାହେଲେ ଆପଣ କହିବେ ମିନିମମ୍ 2ଟା ମୋଟର।
ଭାଇ ଶୁଣନ୍ତୁ, ଆମର ଗାଁର ବହୁତ ଉନ୍ନତି ହେଇଛି, ପ୍ରାୟ ଲୋକ ବି ଭଲରେ ଅଛନ୍ତି, ଆଉ ସମସ୍ତଙ୍କର ଗାଡ଼ି, ମୋଟର ସାଇକେଲ, ଡିସ୍ ଟିଭି ସବୁ ବି ଅଛି, ଆଉ ରାସ୍ତାଘାଟ ସବୁ ବି ହେଇଛି।
କଲେଜ ଲେକ୍ଚରର ଅଛନ୍ତି?
କଲେଜ 100% ଅଛନ୍ତି, ଗେଷ୍ଟ ଫ୍ୟାକଲ୍ଟି କିଛି ଅଛି, ଯୋଉଟା ଓଡ଼ିଶା ଚାଲିଛି ଯାଜପୁରରେ ଚାଲିଛି।
ଓକେ, ଓଡ଼ିଶାରେ ଯାହା ଚାଲିଛି ଯାଜପୁରରେ ଚାଲିଛି। କ'ଣ କ'ଣ ସମସ୍ୟା ଆପଣମାନଙ୍କର?
ଆମ ପିଲାମାନେ ଆମର ଅଭାବ ଦୋଷରୁ ସେମାନେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁ, ଯାହାର ପଇସା ଅଛି ସେ ହେଉଛି ପ୍ରାଇଭେଟରେ ପଢ଼େଇ ପାରିବେ। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଶିକ୍ଷକ ନାହାନ୍ତି, 5ଟି କ୍ଲାସରେ 3ଟି ଶିକ୍ଷକ, ସେ ଛୁଆ ଖେଳିବା ସହିତ ଛୁଆଙ୍କର ପାଠ ପଢ଼ା ଟୋଟାଲି ହିଁ ନାହିଁ।
ଗାଁରେ ପାଠ ପଢ଼ା ନାହିଁ?
ସେ ସ୍କୁଲରେ ଟୋଟାଲି ହଉନି।
ଆପଣଙ୍କ ପୁଅ କିମ୍ବା ଝିଅ କୋଉଠି ପଢୁଛନ୍ତି?
ଆମର ଦିଟା ପିଲା ଆମର ବାଣପୁର ସ୍କୁଲରେ ପଢୁଛନ୍ତି। ପଢୁଛନ୍ତି ଯଦି ଆଉ ମାଷ୍ଟର ତ ସର୍ଟ, ସେ କେତେ ପିଲା ହେଲେଣି କାହାକୁ ଅନେଇବେ?
ଓକେ ଓକେ ଓକେ।
ମାଷ୍ଟରଙ୍କ ଦୋଷ ଦବାନି, ଶିକ୍ଷକ ଥିଲେ ସିନା ପଢେଇବେ।
ଓକେ, କ'ଣ କହୁଥିଲେ ମାଉସୀ ଆପଣ?
ମୁଁ ସେଇ କଥା କହୁଥିଲି, ବାଣପୁର ସ୍କୁଲରେ ତ ମାଷ୍ଟର ନାହାନ୍ତି, ଆଉ ହେଉଛି ତ ଯାଜପୁରରେ ତ ଘର ଦଉନାହାନ୍ତି କି ଲାଟ୍ରିନ୍ ଦଉନାହାନ୍ତି, ଆଉ କ'ଣ ଉନ୍ନତି ହେଇକି ରହିଛି ଯାଜପୁରରେ? ଉନ୍ନତି ହେଇଛି, ଯିଏ ଖାଇବା କଥା ଖାଉଛନ୍ତି, ତେଲିଆ ମୁଣ୍ଡ ତେଲ ନୁଖୁରା, ଗରିବକୁ କ'ଣ ସାହାଯ୍ୟ କରୁଛନ୍ତି?
ଓକେ, କହୁଛନ୍ତି ଶିକ୍ଷକ ନାହାନ୍ତି, ଏଇଟା କ'ଣ ଗୋଟେ ବଡ଼ ସମସ୍ୟା ନୁହଁ କି?
ଶିକ୍ଷକ ଆଜ୍ଞା ସବୁ ବିଦ୍ୟାଳୟରେ ଅଛନ୍ତି।
ଶିକ୍ଷକ ଆଜ୍ଞା ଅଛନ୍ତି।
ଶିକ୍ଷକର ଯୋଉ ଆପଣ ଆପଣ ଦେଖିଥିବେ ବିଗତ ଦିନରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ଲାଷ୍ଟର ବର୍ତ୍ତମାନ କେତେ ହଜାର ଶିକ୍ଷକ ନିଯୁକ୍ତି ପାଇଲେ।
ଯିବି ମୁଁ ସେ ଆପଣଙ୍କ ପାଖକୁ ଯିବି।
ଶିକ୍ଷକର ଅଭାବ ରହିଛି, ଆମେ ସେଟା ଯୋଉଟା କହୁଛନ୍ତି 100% ଆମେ ନହେଲେ ବି ଆମେ 20% ମାନୁଛୁ, କିନ୍ତୁ ଯେ ସମ୍ପୂର୍ଣ୍ଣ ଶିକ୍ଷକର ଅଭାବ ଅଛନ୍ତି, ପିଲା ସେଥିପାଇଁ ପାଠ ପଢି ପାରୁନାହାନ୍ତି, ଏଇଟା ଭୁଲ କଥା ଆଜ୍ଞା। ପାଖରେ ଆମର ଡିଏଭି ସ୍କୁଲ ଏଇଠି ଅଛି।
ଡିଏଭି ସ୍କୁଲରେ କଣ ସମସ୍ତେ ପଢିପାରିବେ?
ଶୁଣନ୍ତୁ, ଆମେ ମାନୁଛୁ ସରକାରୀ ନୁହେଁ, ତା ଦେହରେ ବି ଆଜ୍ଞା କିଛି ବିଲୋ ପଭର୍ଟି ଲାଇନରେ ଯେଉଁମାନେ ଅଛନ୍ତି ତାର ବି ପ୍ରାଧାନ୍ୟ ଅଛି, ସେମାନେ ପଢିପାରିବେ।